ହେ ବର୍ଷା, ହେ ମୁଁ ଅଛି ନା, କିଛି ହେଇନି, କିଛି ହେଇନି ତମର। ହେ ଆରେ ସେ ଚାଲିଗଲାଣି ପରା। ହେ ରିଲାକ୍ସ ରିଲାକ୍ସ। ବର୍ଷା, ଏ ବର୍ଷା, ଏଇ ଉଠ। ଏ ବର୍ଷା, ଏ ବର୍ଷା, ଏ ବର୍ଷା, ଏ ମୋ ସାଙ୍ଗରେ ମଜା କରୁଛ ନା? ଆରେ ଆରେ ମୋ ଟ୍ରେନ୍ ଟାଇମ୍ ହେଇଗଲାଣି ପରା। ହଁ ହେ ଏ ବର୍ଷା, ଆରେ ମତେ ହସିକି ବିଦା କର ନା। ହେ ବର୍ଷା, ହେ ମୋ ଉପରେ ରାଗିଛ ନା? ଆଚ୍ଛା, ମୋ ପାଇଁ କିଛି ବି କରିବା ଦରକାର ନାହିଁ, ଯାହା କରିବ ବାପା ମା ଛୁଟକି ଏମାନଙ୍କ ପାଇଁ କରିବ, ମୋ ପାଇଁ କିଛି ବି କରିବା ଦରକାର ନାହିଁ। ଏଇ ବର୍ଷା, ଏ ଉଠ ନା, ଏଇ ଉଠ, ଏବେ ତ ଉଠ। ବର୍ଷା, ଏ ବର୍ଷା, ଏ ବର୍ଷା, ଏ ଉଠ।
ମୁଁ ସେ ଘରକୁ ଗଲା ପରେ ମୁଁ ଏତେ ମଜା କରିବି, ଏତେ ମଜା କରିବି ଯେ ସେ ପିଲାମାନେ ତମକୁ ଛାଡ଼ି ମୋ କାନି ଧରି ବୁଲିବେ।
ଅଦିନରେ କିଏ ସେ ମେଘ ଢାଙ୍କି ଦେଲା, ଏମିତିକା କାହାର ନଜର ଲାଗିଲା।
I love you, I love you, I love you.
ସରିନି ସକାଳ ରାତି ଆସିଗଲା, ତା ନୀଳ ଦେହ ଦିଶୁଛି କଳା। ଆଜି ଆକାଶ କି ରଙ୍ଗ ଲାଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା।
ଏଇ ବର୍ଷାକୁ କାହିଁକି ମାରିଲୁ?
ବର୍ଷା? ବର୍ଷା କିଏ?
ବର୍ଷାକୁ କାହିଁକି ମାରିଲୁ?
କୋଉ ବର୍ଷା?
ବର୍ଷାକୁ କାହିଁକି ମାରିଲୁ?
ଏଇ ପାଗଳ ହେଇଗଲୁ ନା କଣ?
ବର୍ଷାକୁ କାହିଁକି ମାରିଲୁ? କାହିଁକି ମାରିଲୁ? ଏଇ କାହିଁକି ମାରିଲୁ? କାହିଁକି ମାରିଲୁ?
ମୁଁ ଛାଡ଼ିଦେବୁ, କିଛି ଜାଣିନି।
ବର୍ଷାକୁ କାହିଁକି ମାରିଲୁ? ବର୍ଷାକୁ କାହିଁକି ମାରିଲୁ?
ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ବର୍ଷାକୁ କାହିଁକି ମାରିଲୁ? କାହିଁକି ମାରିଲୁ? କାହିଁକି ମାରିଲୁ? କାହିଁକି ମାରିଲୁ?
ଉଠ। ବର୍ଷାକୁ କାହିଁକି ମାରିଲ? ବର୍ଷାକୁ କାହିଁକି ମାରିଲ? ଏ, ଉଠ, ଉଠ, କହ, କହ, କାହିଁକି ମାରିଲ? କାହିଁକି ମାରିଲ? କାହିଁକି ମାରିଲ? କାହିଁକି ମାରିଲ? କାହିଁକି ମାରିଲ? କାହିଁକି ମାରିଲ? ଏ ଏ ଏ, ଉଠ, ଏ ଉଠ, କହ, କାହିଁକି ମାରିଲ? କାହିଁକି ମାରିଲ ବର୍ଷାକୁ? ଏ କହ, କହ, କହ। ଏ ଏ ଏ ଏ ଏ, ବର୍ଷାକୁ କାହିଁକି ମାରିଲ? ହେ।
ଗୋଟାଏ ମୁହୂର୍ତ୍ତରେ ମୋ ଜୀବନର ସବୁକିଛି ଓଲଟ ପାଲଟ ହେଇଗଲା। ମୁଁ ପାଲଟିଗଲି ଗୋଟାଏ ନରହନ୍ତା, ଗୋଟେ ମର୍ଡରର, ଗୋଟେ ଖୁନି। ନିଜେ ଅଜାଣତରେ କରିଥିବା ଭୁଲକୁ ମୁଁ ଆଉ ଲୁଚେଇ ନପାରି ସିଧା ଚାଲିଗଲି ପୋଲିସ ଷ୍ଟେସନକୁ। ହ୍ୟାଲୋ।
ଆକାଶ, ତୁ କୋଉଠି?
ବାପା, ମୁଁ ଭୁବନେଶ୍ୱରରେ।
ଭୁବନେଶ୍ୱରରେ?
ହଁ।
ତୋର ଏଠିକି ଆସିବାର ଥିଲା ନା?
ମାନେ ମୁଁ ବାହାରିଥିଲି ଯେ, କିନ୍ତୁ ଟ୍ରେନ୍ ମିସ୍ କରିଗଲି।
ଏମିତି ଦାୟିତ୍ୱହୀନ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ଟ୍ରେନ୍ ମିସ୍ କରିଗଲି, ଠିକ୍ ଟାଇମ୍ରେ ବାହାରିବୁନି ଆଉ ଟ୍ରେନ୍ ମିସ୍ କରିବୁନି?
ନାଇଁ ବାପା, ମୁଁ ବାହାରିଥିଲି ଯେ, କିନ୍ତୁ ଷ୍ଟ୍ରାଇକ୍ ଯୋଗୁରୁ ଟ୍ୟାକ୍ସି କି ଅଟୋ କିଛି ମିଳିଲାନି ତ ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ି ଦେଇଥିଲା।
ହଉ ଠିକ୍ ଅଛି, ତୁ କେବେ ଆସୁଛୁ?
ହଁ ବାପା, ମୁଁ ଆଜି ବସିଯିବି, କାଲି ସକାଳକୁ ଯେମିତି ହେଲେ ପହଞ୍ଚିଯିବି।
ହଉ, ରଖୁଛି।
ଏବେ ଯଦି ମୁଁ ପୋଲିସ ପାଖରେ ସରେଣ୍ଡର କରେ, ମୋ ଭଉଣୀର ବାହାଘର ତ ହେଇପାରିବନି। ଗୋଟେ ଖୁନିର ଭଉଣୀ ସହିତ ବାହାଘର କରିବା ପାଇଁ କେହି ବି ରାଜି ହେବେନି। ପୋଲିସ ଯଦି ମୋତେ ଧରିବାକୁ ଚାହେଁ, କିଛି ଦିନ ତ ଲାଗିବ, ତା ଭିତରେ ମୋ ଭଉଣୀର ବାହାଘର ହେଇସାରିଥିବ। ବାହାଘର ପରେ ମୁଁ ପୋଲିସ ପାଖରେ ସରେଣ୍ଡର କରିଦେବି।